15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। 3193 ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯିବ। କେବଳ 939 କେନ୍ଦ୍ର 15ରୁ 18 ବର୍ଷ ପିଲାଙ୍କ ପାଇଁ। ଅନଲାଇନ୍ ପଞ୍ଜୀକରଣ କରିଥିଲେ ସିଧାସଳଖ ଆସି ଟିକା ନେଇପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ଅନସାଇଟ୍ ପଞ୍ଜୀକରଣ କରାଯାଇ ଟିକା ଦିଆଯିବ। ସମସ୍ତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନଙ୍କୁ ପରୀକ୍ଷା ପରେ ଟିକା ଦିଆଯିବ। ସକାଳୁ ବର୍ତ୍ତମାନ ସୁଦ୍ଧା 1882 ଜଣ 15ରୁ 18 ବର୍ଷ ପିଲା ଟିକା ନେଇସାରିଲେଣି। ଗତକାଲି ଶିକ୍ଷା ବିଭାଗ ସହ ବୈଠକରେ ନିଷ୍ପତ୍ତି ହୋଇଛି, ଶିକ୍ଷକମାନେ ପିଲା ଓ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବେ। ପ୍ରତି ସ୍କୁଲ ମଧ୍ୟ 15ରୁ 18 ବର୍ଷ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ଯେଉଁ ସ୍କୁଲ ଭିତ୍ତିଭୂମି ଠିକ୍ ଅଛି କିମ୍ବା ପରୀକ୍ଷା ନାହିଁ, ସେହି ସ୍କୁଲରେ ଟିକାକରଣ କେନ୍ଦ୍ର କରିପାରିବେ।
ଏଇଟା ଆମକୁ ଆମେ ଜିଲ୍ଲାକୁ ଦାୟିତ୍ୱ ଦେଇଛୁ, କାରଣ ସେମାନେ ନିଜର ପରିସ୍ଥିତି ଅନୁସାରେ ଅନୁଧ୍ୟାନ କରିକିରି ଯେଉଁଥିରେ ଫିଜିବୁଲ୍ ହେବ ସେଇ ଜାଗାରେ ସେମାନେ CBC କରିବେ।
ଅଧିକ ହେଇଛି ସ୍କୁଲ ମାନଙ୍କରେ?
ନା, ସବୁ ସ୍କୁଲ ନାହିଁ। ସେଥିରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମର CHC ଏବଂ STH ଏମିତି ଅଛି, ପ୍ଲସ୍ ତା ସଙ୍ଗେ ସଙ୍ଗେ କିଛି ସ୍କୁଲରେ ବି ଅଛି। ନା, ରେଷ୍ଟ୍ରିକ୍ସନ୍ ସରକାର କରିଛନ୍ତି, ଅଲରେଡ଼ି ରେଷ୍ଟ୍ରିକ୍ସନ୍ ଚାଲିଛି। ଜନସାଧାରଣଙ୍କୁ କୋଅପରେଟ୍ କରିବା ଦରକାର। ଯେଉଁ ରେଷ୍ଟ୍ରିକ୍ସନ୍ ଆମର କରିଛନ୍ତି ତାକୁ ମାନିବା ଦରକାର, ତାକୁ ଠିକ୍ ଭାବେ ବ୍ୟବହାର କରିବା ଦରକାର ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଯେଉଁଟା ଆମେ କହିଛୁ ସେଇଟା ମାନିବା ନିହାତି ଜରୁରୀ।
ରାଜ୍ୟରେ ସଂକ୍ରମଣ ବଢ଼ିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ଟେଷ୍ଟ କଡ଼ାକଡ଼ି କରାଯାଇଛି। ପଜିଟିଭ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଗତକାଲି 23 ଜଣ ଓମିକ୍ରନ୍ ସଂକ୍ରମିତଙ୍କ ଭିତରୁ 19 ଜଣଙ୍କଠାରେ ଲକ୍ଷଣ ନାହିଁ। ଲକ୍ଷଣ ବହୁତ କମ୍ ଲୋକଙ୍କଠାରେ ଦେଖିବାକୁ ମିଳୁଛି। 23 ଜଣଙ୍କ ମଧ୍ୟରୁ 12 ଜଣଙ୍କର ବିଦେଶ ଫେରନ୍ତା ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ଅଧିକ ଚିନ୍ତାଜନକ। ସବୁଠୁ ବଡ଼ କଥା ହେଲା, ଗୁରୁତର ହେଉନାହାନ୍ତି ରୋଗୀ। ଟେଷ୍ଟ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି।
ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ବହୁତ ହାଇ ଅଛି। ତେଣୁ ଟ୍ରାନ୍ସମିସିବିଲିଟି କେମିତି ହାଇଟାକୁ ବାରମ୍ବାର ବାରମ୍ବାର ମୁଁ କହୁଛି, ଆମେ ନିଜକୁ ରଖିବା, ପ୍ରୋଟେକ୍ଟ କରିକି ରଖିବା। ଗୋଟେ ହେଲା ତ ଭ୍ୟାକ୍ସିନେସନ୍ ଚାଲିଛି। ଦ୍ୱିତୀୟ ହେଲା ମୁଁ ବାରମ୍ବାର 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 କହୁଛି, ମାସ୍କ ପିନ୍ଧନ୍ତୁ, ହାତ ସଫା କରନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ସବୁ କାମ ହେବ। ପୁଣି ସେଇ ଗୋଷ୍ଠୀ ସଂକ୍ରମଣ କଥା ଆସିଲେ, ମୁଁ କହିଲି ଗୋଷ୍ଠୀରେ ଅଛି, ନହେଲେ ଲୋକାଲ କେସ୍ କେମିତି ଆସିଲା? ଦିଲ୍ଲୀରେ ବି ଗୋଷ୍ଠୀ ଯେଉଁ ଭଳିଆ ଅଛି କେସ୍ ବଢ଼ୁଛି, ଏଠି ଯେଉଁ କେସ୍ ବଢ଼ୁଛି, ଗୋଷ୍ଠୀ ସଂକ୍ରମଣର ଆତଙ୍କ ମାନେ କରିବା ଆଗରୁ ଆମେ ଜାଣିବା ଯେ ବାରମ୍ବାର ମୁଁ କହୁଛି ଓମିକ୍ରନ୍ ଭାରିଆଣ୍ଟ ଅଛି। ତେଣୁ ଓମିକ୍ରନ୍ ଭାରିଆଣ୍ଟ ହେଲେ ପ୍ରୋପାଗେସନ୍ ହେବ, ଟ୍ରାନ୍ସମିସିବିଲିଟି ଅଧିକା ହେବ। ତାକୁ ଆଖି ଆଗରେ ରଖିକି ଯେଉଁ କାମ କରିବା କଥା ଆମେ ସେ କାମ କରିବା, ଅଯଥା ତାକୁ ବ୍ୟାଖ୍ୟା କରିବା ନାହିଁ।
ସ୍ୱାସ୍ଥ୍ୟ ବିଭାଗ କହିବା ଅନୁସାରେ ଗହଳି ନ କରିବା ସହ କୋଭିଡ ନିୟମ ମାନିଲେ ସଂକ୍ରମଣକୁ ରୋକିପାରିବା। ସରକାର ସବୁ ବିଭାଗରୁ ତଥ୍ୟ ନେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନକୁ ବି କ୍ଷମତା ଦିଆଯାଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ିବ, କଟକଣା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.